ହଁ, କୁଆଡ଼େ ଯାଉଛୁ ସକାଳୁ?
ମୋ ଆଈ ଧରୁଛୁ।
କାହିଁକି?
ମୋ ଆଈର ଦେହ ଭଲ।
ହଁ।
ହାତ ଭାଙ୍ଗି ଯାଇଛି ଆଉ ମୁଣ୍ଡ ଛଟିଆ ହେଇଯାଇଛି।
ହଁ। ହଉ, ଦେଖିକି ଆସିବୁ ଭାରି ନା ରହିବୁ ତାକୁ ଛାଡ଼ି ଦେଇକି ଆସିବୁ ବୋଲି?
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଆସିକି ମୁଁ ଏଇଠି ବସିଛି ରୋଡ଼ ଉପରେ। ସବୁଆଡ଼େ କୁହୁଡ଼ି ପଡ଼ିଛି। ଜଣେ ଜଣେ ସବୁ ଲୋକ ଉଠିଛନ୍ତି। ଏବେ ତ ଶୀତ ଦିନ ସରୁନି ଜମାରୁ, ପୁରା ଥଣ୍ଡା ଚାଲିଛି। ଫଗୁଣ ମାସ ହେଲାଣି, କୁହୁଡ଼ି ଜୋରସୋର ପଡ଼ିଛି। ଆମ୍ବ ବଉଳ ବି ଆମ ଆଡ଼େ ହେଇଛି। କୁହୁଡ଼ି ସବୁ ଆମ୍ବ ବଉଳ ଖାଇଗଲାଣି। ଏଇଠି ମିଲି ଆଉ ପିନୁ ବସିଛନ୍ତି। ମୁଁ ଆସିଛି ତାଙ୍କୁ ଛାଡ଼ିବା ପାଇଁକା, ସେ ଯିବେ ପୁରୀ। ଆମ ଗାଁ ନଈବନ୍ଧ ଦେଖନ୍ତୁ, ପାହାଚ ହେଇଛି, ନଈବନ୍ଧ ସବୁ ସାଇଜ୍ ହେଉଛି, ରୋଡ଼ କାମ ହେବ ରାସ୍ତା ବନ୍ଧ ଉପରେ। ଏଇଠି ମା ପୁଅ ବସିଛନ୍ତି। ବସ୍ ଆସିଲେ ମୁଁ ତାଙ୍କୁ ବସ୍ରେ ବସେଇ ଦେଇକି ଘରକୁ ଯିବି, କାରଣ ମିଲି ଯାଉଛି ଆଜି ତାଙ୍କ ଘରକୁ। ମିଲି ବୋଉଙ୍କର ଦେହ କାଲିଠୁ ଟିକେ ଭଲ ନାହିଁ, ତ ସକାଳୁ ସେ ଯାଉଛି, ମୁଁ ତାକୁ ବସ୍ରେ ବସେଇଦେବି। କାଲିଠୁ ଶୁଣିକି ତା ମନ ବି ଭଲ ନାହିଁ। ଯାହାହେଲେ ମାଆର ଦେହ ଖରାପ ହେଲେ ଝିଅକୁ କ'ଣ ଭଲ ଲାଗିବ କି? ଆଉ ପୁଅ ପଳେଇଲା ସକାଳୁ ସକାଳୁ ଡ୍ୟୁଟି। ମୁଁ କହିଲି, ତୁ ବସ୍ରେ ପଳେଇବୁ, କାହିଁ ଥଣ୍ଡାରେ କୁହୁଡ଼ିରେ ଆଉ ବସ୍ ଯିବୁ ବାଇକ୍ରେ, ତା ସହିତ ପିଲାଟା ବି ଯିବ, ଅନ୍ଧାରିଆ ଅନ୍ଧାରିଆ କୁହୁଡ଼ି ପଡ଼ିଥିବ। ସେ ଡ୍ୟୁଟି ଯାଉଛି, ତରତର ହେଇକି ଯାଉଥିବ, ତୁ କାହିଁକି ତାଙ୍କ ସାଙ୍ଗରେ ଯିବୁ? ତୁ ଗାଧୁଆ ପାଧୁଆ କରିଦେ, ମୁଁ ନେଇକି ବସ୍ରେ ବସେଇଦେବି, ତମେ ମା' ପୁଅ ବସ୍ରେ ପଳେଇବ। ତ ସେଥିପାଇଁ ମୁଁ ବସ୍ରେ ଛାଡ଼ିବା ପାଇଁକି ମା' ପୁଅଙ୍କୁ ଆସିଛି ଏଠିକି। ଏଠି ବସିଛନ୍ତି। ଏଇଲେ ଆମର ଗାଁ ବସ୍ ଆସିବ। ଆମ 6:40ରୁ ଆମ ଗାଁରୁ ବସ୍ ଆରମ୍ଭ ଯେ ପୁରୀକି ଡାଇରେକ୍ଟ 6:40ରେ ଗୋଟେ ବସ୍ ଯିବ, 7:40ରେ, 8:40ରେ, 9:40, 9:40ରେ ନାହିଁ, 10:40ରେ ଏମିତି ଯିବ। ତାପରେ ଲକ୍ଷ୍ମୀ ବସ୍ ବି ମଝିରେ ମଝିରେ ଚାଲୁଛି ଆମର ସାକ୍ଷୀଗୋପାଳ ବ୍ଲକ୍ ଯାଇକା। ଆମ ଗାଁଠୁ ସୁବିଧା ସବୁ ପ୍ରକାର ଏମିତି ଅଛି।
ଫୁଲ ତୋଳି ସାରିଲଣି? ହଁ, ଫୁଲ ତୋଳି ସାରିଲଣି? ଫୁଲ? ହଁ, ଓହୋ, କହୁଥିଲେ ଇଏ କ'ଣ ବଙ୍ଗାଳୀ ସାର୍ କିଏ ଗୋଟେ ଯାଇଛନ୍ତି ବୋଲିକା। ଗଲେ ବସ୍ରେ।
ତ ସାଙ୍ଗମାନେ, ପିଲାମାନଙ୍କୁ ବସ୍ରେ ବସେଇଦେଲି। ମୁଁ ଏବେ ଘରକୁ ଯାଉଛି। ଗାଧୁଆ ପାଧୁଆ କରିନି, ସବୁ କାମ ଛିଡ଼ି ଯାଇଛି, ଖାଲି ଗାଧେଇବି, ଠାକୁର ପୂଜା କରିବି।
ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଥରେ ଜୟ ଜଗନ୍ନାଥ। ମୁଁ ପିଲାଙ୍କୁ ଛାଡ଼ିକି ଆସିଲା ପରେ ଆସିକିରି ଗାଧୁଆ ପାଧୁଆ କରିକିରି ଦିଅଁ ପୂଜା କଲି। ଦିଅଁ ପୂଜା କରିକିରି ଏବେ ଚା ବସେଇ। 2 ଦିନ ଆଗରୁ ମୋ ଦେହ ବହୁତ ଖରାପ ଥିଲା। ଏବେ କାଲି ମୁଁ ଭାତ ଖାଇଲି, ଟିକେ ଭଲ ଲାଗୁଛି, ହାଲକା ଲାଗୁଛି। ସିଆଡ଼ୁ ପୁଣି ଦୁଃଖ ଖବର, ମିଲି ବୋଉଙ୍କ ଦେହ ଖରାପ ହେଲା। ସେ ତାର ରାତି ସାରା ତା ମନ ଦୁଃଖ। ଯାହାହେଲେ ମାଆର ଦେହ ଖରାପ ହେଲେ ଝିଅର ମନ ଦୁଃଖ ନିଶ୍ଚୟ ହେବ। ତ ତା ମନ ଦୁଃଖ। ସେ ସକାଳୁ ପୁଅ ଡ୍ୟୁଟି ପଳେଇଲା ଗାଧୋଇ ପାଧେଇକି। ସେ ମା ପୁଅ ସକାଳୁ ସକାଳୁ ଗାଧୁଆ ପାଧୁଆ କରି କାମ ଛିଡ଼େଇକି ଗଲେ ତାଙ୍କ ଘରକୁ। ମୁଁ ଟିକେ ଚା ରୁଟି ଖାଇଦେବି, ଭୋକ ହେଲାଣି।
ରୁଟି ଚା ଟିକେ ଖାଇଲି। ତାପରେ ହାଣ୍ଡିଶାଳରେ ଦୁଇଟା ବାସନ ଥିଲା, ହଟକେସ୍ ଥିଲା, ରୁଟି ହେଇଥିଲା, ଆଉ ପ୍ରେସର୍ କୁକର୍ରେ କାଲି କୋବି ତରକାରୀ ହେଇଥିଲା, ରାତିରେ ମଜା ହେଇନଥିଲା। ମୁଁ କହିଲି ଯାଉଛି ମଜାମଜି କରିଦେବି ସେଗୁଡ଼ା ସବୁ। ହାଣ୍ଡିଶାଳ ପୋଛାପୋଛି କରିଦେଲି, ମଜାମଜି କରିଦେଲି। ହାଣ୍ଡିଶାଳ ଆମ ଯେଉଁ ହାଣ୍ଡି ଧରା କପଡ଼ା ଆଉ ଘର ପୋଛା କପଡ଼ା, ଏଗୁଡ଼ା ସବୁ ସଫାସୁଫି ସବୁଦିନ ଆମର ହୁଏ। ମିଲି କହିଲି, ତୁ ସକାଳୁ ସକାଳୁ ଥଣ୍ଡା ଫଣ୍ଡା ବେଶୀ ହନା, ଖାଲି ଗରମ ପାଣି କରି ତୁ ଗାଧେଇକି ବାହାରିକି ପଳା। ସେ ଖାଲି ଘର ଓଳେଇ ଗାଧେଇକିରି ତାର ସେ ଗଲା। ମୁଁ ଅଗଣା ଓଳିଆ ଓଳି କରିକିରି ଗାଧେଇକି ଠାକୁର ପୂଜା କରିକି ଆସିଲି, ଚା ରୁଟି ଖାଇଲି। ଯାହା ଟିକେ ହାଣ୍ଡିଶାଳରେ ବାସନ ଥିଲା, ତାକୁ ଟିକେ ମଜାମଜି କରି ଥୁଆଥୁଇ କରିଦେଉଛି। ଆଉ ଇଏ ନାହାନ୍ତି, ଯାଇଛନ୍ତି ଗାଧେଇ ପାଧେଇକିରି। ଆମର ଯେଉଁ ସେଦିନ ବାସ୍ତୁଶାସ୍ତ୍ର ବାସ୍ତୁଶିଳ୍ପୀ ମଉସାଙ୍କ ଘରକୁ ଯାଇଥିଲୁ, ତାଙ୍କୁ ନେଇକି ଆସିବା ପାଇଁ ଯାଇଛନ୍ତି।
ସବୁଆଡ଼େ ଦେଖେଇ ଦିଅ ଟିକେ, ମଉସା ଆସିଛନ୍ତି ଯେତେବେଳେ ସବୁଆଡ଼େ ଟିକେ ଦେଖିଦିଅନ୍ତୁ, ସବୁଆଡ଼େ ଟିକେ ଆଖି ପକେଇ ଦିଅନ୍ତୁ।
ଅ ଠୁ ହଂସ ଭିତରେ ଗୋଟେ ଅକ୍ଷର କହିବି।
ସେଇଟା ଦିଅନି, ଏଇଟା ଭଲ ଚୌକିଟା ନିଅ, ଭଲ ଚେୟାରଟା ନିଅ।
ହୁଁ, ଏଇଟା ବସିବ, ଏଇଟା ଭଙ୍ଗା ଟଙ୍କା। କୋଉଠି ପକେଇବି?
ଏଇଠିକି ଆଣି ଖରା ଦେବା।
ମୁଣ୍ଡ ମାଡ଼ ହବ ସେ।
ମୁଣ୍ଡ ମାଡ଼ ହବ ମଉସା, ଇଆଡ଼ିକି ବସ, ଏପଟକୁ ମୁହଁ କରିଦିଅ, ଏପଟକୁ ମୁହଁ କରିଦିଅ, ସେଠି ଚାଳ ବାଜିବ ପରା।
ହଁ, ବାଗି ବସିବ ଖରାରେ।
ଆଜ୍ଞା, ଆପଣ ଆସୁନାହାନ୍ତି, ସେପଟ ଦେଖିଦେଇକି ଆସିବେ, ବସିବେ, ଆସନ୍ତୁ।
ସବୁ ଘର ହଉଛି ଆମର।
ଆସନ୍ତୁ, ଇଆଡ଼େ ଟିକେ ଦେଖିଦେଇକି ପ୍ରଥମରୁ ଆସନ୍ତୁ। ପ୍ରଥମରୁ ଆମର ପୁରୁଣା ଘର ଟିକେ ଦେଖିଦିଅନ୍ତୁ।
ରହିଥ, ତମେ ପାଟି କରନି, ରହିଥ। ମଉସା ଆସନ୍ତୁ ଆଗ, ଆସନ୍ତୁ ମଉସା ଆସନ୍ତୁ। ଆପଣ ଏଇଠୁ ଆସିଲେ, ଏଇଟା ଆମର ମେନ୍ ଦୁଆର କରିଛୁ। ଏ ପୂର୍ବ ଦ୍ୱାର ଆମର ଏମିତି ଦୁଇ ପଟିଆ ଚାଳ ଘର ଥିଲା। ବାତ୍ୟା ପରେ ଭାଙ୍ଗିଗଲା ଯେଉଁ 99 ମସିହା ବାତ୍ୟାରେ। ବାପା ବୋଉ ଇନ୍ଦିରା ଆବାସ ମିଳିଥିଲା, ଦୁଇ ବଖରା ଘର କରିଦେଇଥିଲେ, ଛାତ ଘର କରିଦେଇଥିଲେ। ଆମେ ତାକୁ ବାଗିଆ ବାଗି କରିଛୁ। ଆଉ ଦୁଇ ବଖରାରୁ ଯେମିତି ନିଅଣ୍ଟ ହେଲା, ଏଠି ଗୋଟେ ଚାଳ ଘର ଥିଲା, ଆସନ୍ତୁ। ଇଏ ବଖରାଟା ମଝି, ଏଇ ଯେଉଁ ପୁରୁଣା ଘର, ଇଏ ଆକୁ ରିପାରିଂ କରିଦେଇଥିଲୁ। ପୁଅ ବାହା ହେଲା ଯେମିତି, ମୁଁ କହିଲି ରିପାରିଂ କରିଦେବା, ବୋହୂଟି ଆସିବ। ତାପରେ ଏ ଘରଟା ଆମେ ଚାଳ ଘରଟା ଭାଙ୍ଗି ଏ ଘରଟା ବଢ଼େଇଲୁ ରୋଷେଇବାସ କରିବୁ ବୋଲିକା। ଏପଟେ ଗୋଟେ ଦୁଆରଟେ ଖୋଲିଲୁ, ଏପଟେ କାରଣ ଲାଟ୍ରିନ୍ ବାଥରୁମ୍ ରହିଲା। ବୋହୂ ଆସିଲା ନା, ବୋହୂ ଚଳିବା ପାଇଁ ଟିକେ ସୁବିଧା ଦରକାର। ଏପଟେ ଲାଟ୍ରିନ୍ ବାଥରୁମ୍, ସେ ଘରେ ଗୋଟେ ଟ୍ୟୁବୱେଲ୍, ବାସନ ମଜାମଜି ହୁଏ। ସେ ଟ୍ୟୁବୱେଲ୍ଟା ବନ୍ଦ ହେଇକି ପଡ଼ିଛି, ଆଉ କାମ ଦେଉନି। ସେଇ ସୀମାରୁ ଆମର ସେଇ ଟଗର ଗଛ ସୀମାରୁ, ନଡ଼ିଆ ଗଛ ଯେଉଁ ଅଛି ସେଇ ସୀମାରୁ ଆମର ଏଠିକି।
ତାହେଲେ ଏଇନେ କେବଳ ସିଡ଼ିଟା କରାହବ?
ଆଜ୍ଞା। ଏ ଘର ଆମେ ଦେଖେଇକିରି ଯେଉଁ ଦୁଇ ବଖରା ବାପା କରିଥିଲେ, ବାସ୍ତୁ ଆମର ଏଇଠି ଜଣେ ଥିଲେ ଆପଣଙ୍କ ଭଳିଆ, ତାଙ୍କୁ ଦେଖେଇକି କରିଥିଲେ ପୁରୁଣା ଘର ମାପରେ, ଆଉ କିଛି ଏପଟ ସେପଟ କରିନଥିଲେ। ପୁରୁଣା କାଳିଆ ଲୋକ କହିଲେ ନାହିଁ, ଆଉ ଆମେ ଏପଟ ସେପଟ ବଢ଼େଇବାନି କମେଇବାନି, ଯେତିକି ଆମର ପୁରୁଣା ଘର ମାପ ଅଛି ସେଇ ଅନୁସାରେ ଆମେ ଘର କରିବା। ସେ ସେଇ ଅନୁସାରେ କରିଦେଇଥିଲେ। ଆମର ଘର ନିଅଣ୍ଟ ହେଲାରୁ ଆମେ ଏଇ ଘରଟା ପୁଣି କଲୁ, ଚାଳ ଘର, ଚାଳ ଘରଟେ କଲୁ, ପୁଣି ଏଠି ଗୋଟେ ଆଜବେଷ୍ଟ ଘର କଲୁ, ସେଠି ଗୋଟେ ଆଜବେଷ୍ଟ ଘର କଲୁ। ଏମିତି କରି ଚାଲିଛୁ ଆମେ ଆଉ ମନ ଇଚ୍ଛା। ଆଉ ଏ କଳହ ଘରେ ଅଶାନ୍ତି ହେଉଛି। ପାଣି କାମ ବି ଟିକେ ହେଇଗଲା।
ତ ସାଙ୍ଗମାନେ, ସବୁଆଡ଼େ ଘର ଦ୍ୱାର ମଉସାଙ୍କୁ ବୁଲେଇକି ଦେଖେଇଦେଲୁ। ମଉସା ବସିଛନ୍ତି, ବସିକି ସେଠି ହିସାବପତ୍ର ତାଙ୍କର ଯେଉଁ କ'ଣ ଭାଗ ମାପ ହିସାବପତ୍ର କାଗଜରେ ଲେଖା ଲେଖି କରୁଛନ୍ତି। ଆଙ୍କର ନାଁ ଗୋତ୍ର ନେଇକିରି ଇଏ ଏଇଠି ବସିଛନ୍ତି, ସବୁ ବୁଝାବୁଝି କରୁଛନ୍ତି। ସେପଟେ ମୋର ବି ବହୁତ କାମ ରହିଲାଣି। ମୁଁ କହିଲି ତମେ ତ ଅଛ, ମୁଁ ଆଉ କ'ଣ କରିବି, ଦେଖୁଥାଅ ମଉସାଙ୍କ ପାଇଁ ଛିଡ଼ା ହେଇଥାଅ, ମଉସା କ'ଣ କହୁଛନ୍ତି, ମୁଁ ଟିକେ ଆସୁଛି। ସମୟ ଆସି 11:30 ହେଇଗଲାଣି। ମୁଁ କହିଲି ଦୁଇ ଜଣ ଯାକ ସେଇଠି ବସିକି କ'ଣ କରିବି, ମୁଁ ଯାଉଛି ଲୁଗା ତକ ଶୁଖେଇ ଦେଇକି ଆସେ। ବାଲ୍ଟିଏ ଲୁଗାପଟା ସବୁ ସଫା କରିଥିଲି। ମିଲିର ବି ସକାଳୁ ସକାଳୁ ଭୋରୁ ସିଏ ଗାଧେଇକିରି ଗଲା ନା, ଗୁହୁଡ଼ିରେ ଆଉ କ'ଣ ଶୁଖେଇବ ସବୁ ଜିନିଷ। ସବୁ ଲୁଗାପଟା ଆଣିକି ଶୁଖେଇବାକୁ ଛାତ ଉପରକୁ ପଳେଇ ଆସିଛି। ଦାଦାଘର ଖୁଡ଼ି ଏଠି ସଫାସଫି କରି ସବୁ ଶୁଖିଆଶୁଖି କରିଛନ୍ତି, ତାଙ୍କର ଗୋଟେ ଗୋଟେ ଶୁଖିଗଲାଣି। ମୁଁ ଯାଉଛି ସବୁ ଶୁଖିଆଶୁଖି କରିବି, ଶୁଖିଆଶୁଖି କରିଦେଇକିରି ପୁଣି ତଳକୁ ଯିବି। ଏଇଲେ ସାଙ୍ଗେ ସାଙ୍ଗେ ପୁଣି ଡାକ ମାରିବେ।
ହଁ ହଁ, ଯାଉଛି ଯାଉଛି ଯାଉଛି।
ଅଧା ଲୁଗା ଶୁଖେଇଛି, କହୁ କହୁକା ଡାକ ମାରିଲେଣି, ଯାଉଛି ତରତର ହେଇକି ଡାକ ମାରିଲେଣି।
କ୍ଲେମ୍ ଆସି ପହଞ୍ଚିଲା, ତାହେଲେ ଅଛନ୍ତି କୁଟୀର ବିଭାଗର ମତ ଇଏ ରୋଗାତ ପ୍ରମୁଚତ ରୋଗୀ ବନ୍ଧମୁଚ୍ୟତ ବନ୍ଧନାଥ। ବାସ୍ତୁଭୂମି ଚାହୁଁଛି ଯେ ୟାର ଦକ୍ଷିଣ ପୂର୍ବ ଦିଗ, ଦକ୍ଷିଣ ପୂର୍ବ ଦିଗ ଦେଇଛି। ଇଏ ବାସ୍ତୁଭୂମି ଉପରେ ଯେଉଁତକ କ୍ଲେମ୍ ଅଛି ସେଗୁଡ଼ାକ ସବୁ ରହୁଛି। ତାପରେ ହେଉଛନ୍ତି କ'ଣ ନା ଶବ୍ଦ ଜାଣିବା କି ଚାଲି ଚାଲିବା, ଘର ପାଖରେ ସାପ ବୁଲିବା ଦେଖିବା, ଆଉ ତାପରେ ହେଉଛନ୍ତି ଅକାଳ ମୃତ୍ୟୁ କ'ଣ ବୋଲିକା ସେ ବାସ୍ତୁଭୂମି ବତଉଛି। ଆଉ ତାପରେ ନିଅଂଶ ଜାଗା, ବ୍ରାହ୍ମଣ ନିଅଂଶ ଜାଗା, ଅଯଥା ବ୍ୟୟ, ରୋଗୀ ଲାଗି ରହିବା, ଶତ୍ରୁ ଗୃହେ ବାସ, ଗୃହେ ଅଶାନ୍ତି, ଏଗୁଡ଼ାକ ସବୁ ଏ ବାସ୍ତୁଭୂମି ଉପରେ ରହୁଛି। ୟା ଭିତରୁ ସତ ମିଛ କ'ଣ ନେ, ସତ ମିଛ କ'ଣ ତୁମେ ଜାଣିକିରି ମୋତେ କହିଲେ ମୁଁ ସେଗୁଡ଼ାକ ଯାଇକିରି କହିବି।
ତ ସାଙ୍ଗମାନେ, ମଉସା ସବୁ ପୂଜା ବିଧି ବିଧାନ ବତେଇ ଦେଇକି ଗଲେ। ଯାହା ତାଙ୍କର ସବୁ ଆମର ଯାହା ଅଛି ଅସୁବିଧା ସୁବିଧା ଗୃହର ପ୍ରତିକାର କେମିତି କ'ଣ ହେବ ଲେଖା ଦେଇ ଦେଇକିରି, ନୀତି ନିୟମ କେମିତି କ'ଣ ହେବ କହିଦେଇକିରି ଗଲେ। ତ ଆମେ ତାଙ୍କୁ ତା ଯାହା ପାଉଣା ଦେବା କଥା ଦେଇ ଦେଇକିରି ତାଙ୍କୁ ବିଦାୟ ଦେଲୁ। ଏବେ ଅଧା ଲୁଗା ଶୁଖେଇଥିଲି, ପୁଣି ଛାତ ଉପରକୁ ଆସିଲି, ଲୁଗା ଟିକେ ଶୁଖାଶୁଖି ଆଉ କରିବି। ଲୁଗା ଶୁଖାଶୁଖି କରିକି ୟାଙ୍କର ଇଏ କାମରେ ପଳେଇଲେ। ମଉସାଙ୍କୁ ପୁଣି ଛାଡ଼ିବାକୁ ବବଲୁ ଗଲା। ପୁଅ ତ ପଳେଇଛି ସକାଳୁ ଡ୍ୟୁଟିରେ, ବୋହୂ ବି ପଳେଇଛି। କ'ଣ ରୋଷେଇବାସ କରିକି ଖାଇବି ଯାଉଛି, ଯାହା ମନ ହେବ କରିକି ଖାଇବି। ଯଦି ପଖାଳ ଥିବ ଦେଖିବା କ'ଣ, ପଖାଳ ଯଦି ଥିବ ଖାଇବି, ନହେଲେ ନାହିଁ ଯାହା ଖାଇବି। ଆମେ ତ ନଥିଲା ବେଳେ କେହି ମୋତେ କିଛି ବି ଖାଇବାକୁ ଇଚ୍ଛା ହେଉନି ରାନ୍ଧି ବାଢ଼ିକିରି।
କୋଉଠି ହେଇଥିଲା ଶିମ୍ବ?
ଶିମ୍ବ ଆଣିଥିଲି ଜମାର ସାଙ୍ଗରେ।
କିଏ ଦେଇଥିଲେ ନା କ'ଣ? ବଢ଼ିଆ ଶିମ୍ବ। ଶିମ୍ବ ରାଇ, ଶିମ୍ବ ରାଇ ବଢ଼ିଆ ଲାଗିବ ଯେ, ବଡ଼ି, ନଡ଼ିଆ, ସୋରିଷ ବଟା ଦେଇ କଲେ। ନାହାନ୍ତି, ଖାଇବ କି ଆସିଲେ ହବ ସବୁ। ଭାତ ରାନ୍ଧି ସାରିଲଣି ଖୁଡ଼ି? ଛାତ ଉପରୁ ଲୁଗା ଶୁଖେଇକି ଆସିଲା ବେଳକୁ ମୁଁ ହାଲିଆ ହେଇଗଲିଣି। ଏଇ ଦିନରୁ ଏମିତି ଖରା ହେଲାଣି ଯେ ସାଙ୍ଗମାନେ, ବାପରେ ବାପ, ଆହୁରି ଅଛି କ'ଣ ଖରା ହେବ। ଏ ବର୍ଷ ପ୍ରବଳ ଖରା ହେବ ବୋଧେ। ଯେମିତି ଶୀତ ହେଇଛି, ବର୍ଷା ତ ଯେମିତି ହେଇଥିଲା ହେଇଥିଲା, ଶୀତ ଯେମିତି ହେଲା, ପୁଣି ଖରା ବି ସେମିତି ହେବ। ବାପରେ ବାପ, ଟିକେ ବସି ପଡ଼ିବା ଆଗ। ଦାଦା କୁଆଡ଼େ ଯାଇଥିଲେ କେଉଁ ଗାଁକୁ, ଆଣିଛନ୍ତି ଶିମ୍ବ। କିଏ ଦେଇଛନ୍ତି, ପୁଳାଏ ଶିମ୍ବ ଆଣିଥିଲେ। ତ ଘରେ ତ କେହି ନାହାନ୍ତି, ମୁଁ ଆଉ ଶିମ୍ବ କ'ଣ କରିବି, ଥୋଇ ଦେଇଛି। ମିଲି ଆସିଲେ ଭଜା ହେବ କି ରାଇ ହେବ କି ଯାହା ଯେତେବେଳେ ହେବ। ଆଣିଦେଲେ ଦାଦା, କହିଲେ ଶିମ୍ବ ଦୁଇଟା ନେଇଯା। ମୁଁ କହିଲି ହଁ ଦିଅ। ଦେଇଛନ୍ତି ଦୁଇଟା, ରଖିଦେଇଛି ଆଣିକିରି। କେହି ନଥିଲେ କିଛି କରିଧରି ଖାଇବାକୁ ମୋତେ ଜମାରୁ ଇଚ୍ଛା ନୁହଁ। ଏମିତି ବି 2 ଦିନ ହେଲା ଦେହ ଖରାପ ହେଇଥିଲା ଯେ ମୋତେ ଭାରି ହାଲିଆ ହାଲିଆ ଲାଗୁଛି। ସକାଳୁ ଚା ରୁଟି ଟିକେ ଖାଇଥିଲି, ସେ ତାକୁ ସବୁ ସଫାସୁଫି କଲି, ନେଇ ଶୁଖାଶୁଖି କଲି। ମଉସା ଆସିଲେ ତ ସବୁ ଏମିତି ଏପଟ ସେପଟ ହେଇକି ସବୁ କାମ ସରିଲା। ଓହୋ, ତ ସାଙ୍ଗମାନେ, ଏବେ ମୁଁ କ'ଣ ଖାଇବି କ'ଣ ଖାଇବି ଭାବିଲି, ବହୁତ ଭାବି ଭାବିକା ଦେଖିଲା ବେଳକୁ ପଖାଳ ଅଳ୍ପ ଗଣ୍ଡେ ଥିଲା ମୁଠାଟେ। ମୁଁ କହିଲି ନାଇଁ, ଦେହ ତ ଏବେ ଭଲ ନଥିଲା, କାହିଁ ପଖାଳ ଖାଇବି। ଆଉ ଟିକେ ବସେଇ ଦେଇଛି ଖିଚୁଡ଼ି। ଭଲ ସରୁ ଉଷୁନା ଚାଉଳ ଥିଲା ଆମର, ଅରୁଆ ଚାଉଳ ଖାଇବିନି, ପେଟ ଖରାପ ହେବ। ଆଉ ଡାଲି, ତା ଦେହରେ ଆଳୁ ଗୋଟେ କାଟିକି ପକାଇ ଦେଇଛି ଗଡ଼ ଗଡ଼ କରି, ତାକୁ ଖିଚୁଡ଼ି କରିଦେବି। ଲୁଣ ହଳଦୀ ଟିକେ ପକାଇ ଦେଇଛି। ଟିକେ ରିଫାଇନ୍ ପକାଇଦେଲି। ଟିକେ ଖିଚୁଡ଼ି ବନେଇଦେବା। ଏକାବେଳେ ମାରୱାଡ଼ି ଷ୍ଟାଇଲରେ ଚାଉଳ, ଡାଲି, ଆଳୁ ସବୁ ପକେଇକି କରିଦେଲି। ଖିଚୁଡ଼ି ବନେଇକି ଖାଇଦେବି। ଆଉ ଏକୁଟିଆ ଲୋକ, ଆଉ କ'ଣ କରିବି? କ୍ଷୀର ଆସିନି ଏତେବେଳେ ଯାଇ, ମୁଁ ଏପଟ ସେପଟ ହେଇକି ରହିଗଲି। ଯାଉଛି କ୍ଷୀର ନେଇକି ଆସିବି ତାଙ୍କ ଘରୁ। ତ ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ମୋର ଗୋଟେ ୟୁନିକ୍ ଖାଇବା। ଉଷୁନା ଭାତରେ ମୁଁ ଖେଚାଡ଼ି କରିଛି। ଉଷୁନା ଚାଉଳ, ଡାଲି ଆଉ ତା ଦେହରେ ତେଲ ଟିକେ, ଆଳୁ ଗୋଟେ କାଟିକିରି ପକେଇଲି, ତାକୁ ପ୍ରେସର କୁକରରେ ସିଟି ମାରି ଖିଚୁଡ଼ି କରିଛି। ଏଇଟା ହେଲା ମାରୱାଡ଼ି ଖିଚୁଡ଼ି କହୁଥିଲି ଆପଣମାନଙ୍କୁ ଫାଷ୍ଟରୁ ବନେଇଲା ବେଳେ, କିନ୍ତୁ ଏଇଟା ହେଉଛି ବେଙ୍ଗଲୀ ଖିଚୁଡ଼ି। ବର୍ଷା ଦିନେ ବେଙ୍ଗଲୀମାନେ ୟାକୁ କରି ଖାଆନ୍ତି। ତା ସାଙ୍ଗରେ ବାଇଗଣ ଭଜା, ନହେଲେ ଯିଏ ଆମିଷ ଖାଉଥିବେ ଅଣ୍ଡା ଆମଲେଟ୍, ଏମିତି ସବୁ କରି ଖାଆନ୍ତି। ବହୁତ ବଢ଼ିଆ ଲାଗେ, ଟେଷ୍ଟି। ଆଉ ଆମର ପୁରୀରୁ ବଢ଼ିଆ ଆଚାର ଆଣିଥିଲା ମିଲି, ସେଦିନ ଖାଉଥିଲି କହିଥିଲି, ପୁରା ଟେଷ୍ଟି ଆଚାର। ଆଚାର ସାଙ୍ଗକୁ ଟିକେ ବ୍ଲାକ୍ ସଲ୍ଟ ମୁଁ ନେଇଛି, ଯାଉଛି ଖାଇବି, ଭାରି ଭୋକ ହେଲାଣି। ଆସନ୍ତୁ କିଏ ଖାଇବେ ମୋ ସହିତ। ଟିକେ ଟିକେ ଗରମ ପଡ଼ିଲାଣି, ଥଣ୍ଡା ଅଛି, ପୁଣି ଟିକେ ଟିକେ ଗରମ ବି ପଡ଼ୁଛି। ତ ଖିଚୁଡ଼ି ପୁରା ତାତିଛି, ସେଇଥିପାଇଁକା ଟିକେ ଫ୍ୟାନ୍ ଲଗେଇ ଦେଇଛି। ଆଉ ପୁରା ଥଣ୍ଡା ହେଇଗଲେ ବି ଖାଇବାକୁ ଭଲ ଲାଗିବନି। ବଢ଼ିଆ ଟେଷ୍ଟି ହେଇଛି। ଆଉ ଟିକେ ଗୁଆ ଘିଅ ପକେଇଦେଲେ ଭଲ ଲାଗିବ, ଘିଅ ଆମର ସରିଯାଇଛି। ଆଚାର ସହିତ ଖାଇବା ବଢ଼ିଆ ଲାଗୁଛି। ପୁରା ଟେଷ୍ଟି ଆମ୍ବ ଆଚାର। ବାଇଗଣ ଭଜାଟା ବି ବଢ଼ିଆ ହେଇଛି। ଆଚାର ଜମା ରାଗ ନୁହଁ, ଟିକେ ଲଙ୍କା କଲେ ବଢ଼ିଆ ଲାଗିବ, ଖାଲି ଆମ୍ବ ଆଚାର ଇଏ।
ତ ସାଙ୍ଗମାନେ, ଖିଚୁଡ଼ି ସାଙ୍ଗରେ ମୁଁ ବାଇଗଣ ବି ଭାଜିଛି, ଭାରି ଟେଷ୍ଟି ଲାଗୁଛି। ଆପଣ ଏମିତି ଗରମ ଗରମ ଗୋଟେ ଗୋଟେ ବାଇଟ୍ ଖାଇବେ, ଆଳୁ ଟିକେ ଟିକେ ଚକଟିକି, ବହୁତ ବଢ଼ିଆ ଲାଗିବ, ଭାରି ଟେଷ୍ଟି ହେଇଛି। ଗୁଆ ଘିଅ ବି ଟିକେ ପକାଇବେ, ନାଇଁ ଯଦି ଆମିଷରେ ଖାଉଛନ୍ତି ମାଛ ଭଜା, ଅଣ୍ଡା ଆମଲେଟ୍, ଯେଉଁଥିରେ ଆପଣମାନେ ଖାଇପାରିବେ।
ଭାରି ଟେଷ୍ଟି ଲାଗେ ଏଇ ଖିଚିଡ଼ି, ବର୍ଷା ଦିନିଆ ବେଙ୍ଗଲୀ ଖିଚିଡ଼ି। ଯେତେବେଳେ ବି ଆପଣମାନେ ଏକୁଟିଆ ଥିବେ, ଏମିତି କରି ଖାଇପାରିବେ। ତ ମୁଁ ଏମିତି କରିକି ଖାଉଛି। ଝିଅର ମିଲିର ଯଦି ଦେଖିବେ, କହିବେ ଆମକୁ ବି ଏମିତି କରିକି ଦିଅ ଖାଇବାକୁ। ମୁଁ ଯାହା ଯେମିତି ଯେତେବେଳେ କରେ, ତାଙ୍କୁ ଭଲ ଲାଗେ। ଆଉ କେତେ ଦେଖିଲା ମାନେ କହିବେ, ମମି, କେତେବେଳେ ବନେଇବ, ଆମେ ବି ଖାଇବା। କି ମିଲି କହିବ, ଆମେ କେତେବେଳେ ଏକୁଟିଆ ଥିଲାବେଳେ ବୋଉ ଏମିତି ବନେଇକିରି ଖାଇବା। ଆଉ ଯେତେବେଳେ ପୁଅ ଆଉ ଇଏ ଡ୍ୟୁଟିରେ ପଳାଉଛନ୍ତି, କାମରେ, ଘରେ ରହୁନାହାନ୍ତି, ଆମେ ଏମିତି ହାଲକା କରିକି ଖାଇଦେବୁ। କିନ୍ତୁ ପିନୁର ବହୁତ ବାଗ ଶାଗ, ତା ଜେଜେ ଭଳିଆ ଖାଇବ କି ନ ଖାଇବ କେଜାଣି। ତ ପୁରା ଡାଲି, ଭାତ ଆଉ ଆଳୁ ସବୁ ଗୋଳେଇଲା ଭଳିଆ ଲାଗିବ। ତା ଦେହକୁ ବାଇଗଣ ଭଜା, ଗୋଟେ ଗୋଟେ ବାଇଟ୍ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି। ଗରମ ଗରମ ଟିକେ ଥିବ, ଖାଇବେ ଆଚାର ସହିତ। ତ ସାଙ୍ଗମାନେ, ଖିଚଡ଼ି କରିକି ଖାଇଲି, କ୍ଷୀର ଗରମ କରିକି ଥୋଇଲି, ତାପରେ ପ୍ରେସର କୁକର୍ ମଜା ଧୁଆ କରି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି, ସବୁ ରେଡ଼ି ରାଡ଼ି କରିକି ଟିକେ ଶୋଇଲି। ଶୋଇକି ଉଠିକି ଏବେ ଛାତ ଉପରେ ଲୁଗାପଟା ସବୁ ଶୁଖାଇଥିଲି, ଆସିଛି ଲୁଗାପଟା ସବୁ ତୋଳା ତୋଳି କରି ଚଉତା ଚଉତି କରି ନେବି। ଘରେ ତ କେହି ନାହାନ୍ତି, ଘର ଦ୍ୱାର ଓଳିଆ ଓଳି କରିବି ଆଉ ସବୁ କାମ ସାରିବି। ସନ୍ଧ୍ୟାବେଳକୁ ମିଲି ହେରିକା ଆସିବେ ପୁଣି। କେତେବେଳେ ସନ୍ଧ୍ୟାବେଳକୁ ପୁଣି କ'ଣ ହେବ କାମ ସବୁ, ରାତି ପାଇଁ ରୋଷେଇ ବାସ କ'ଣ, ଆସିଲେ ସେମାନେ ଯାହା ହେବ। ଆଉ
ହଇରେ ଓଲା, ନୂଆ ଚପଲ ହଜେଇ ଦେଇକି ଆସିଲୁ? ଆଁ?
ଓଲା ତମ ପାଇଁ।
ଓଲା କ'ଣ ପାଇଁ? ମୁଁ କ'ଣ କହିବି? ତୋ ବୋଉ ପରା କହୁଛୁ ଓଲା, ତୋ ମମି ପରା କହିଲା ଓଲା କ'ଣ ଚପଲ ହଜେଇକି ଆସିଲୁ। ଏ କ'ଣ ସବୁ ଆଣିଛୁ? ଅଜା ନୂଆ ଚପଲ କିଣିକି ଦେଲେ, ତୁ ହଜେଇ ଦେଇକି ଆସିଲୁ ବାଟରେ। ବାବା ଯିବ କୁଆଡ଼େ ଖୋଜିବ? ଇଏ କି ଖେଳନା? ଇଏ ଏମିତି ହବ, ଜଏଣ୍ଟ ହବ, ତୁ କରିପାରିବୁ ଟିକେ ମୁଣ୍ଡ ଖର୍ଚ୍ଚ କରିକି? ଏମିତିଆ ପୁରା କରିବୁ। ହେଇ ଦେଖେ, ଏମିତି ଯେମିତି ହେଇଛି ଦେଖେ, ଦେଖ, ହେଇଛି ହେଇଛି ହେଇ ହେଇ ଚାହାଁ ତାକୁ। ଏମିତି ହିଁ କରିବାକୁ ପଡ଼ିବ।
ଦେଖିଛି।
ହୁଁ, ଦେଖିଛୁ।
ପାଖରେ କେତେ ଟଙ୍କା ଅଛି।